ମାହାଙ୍ଗା ମାଡ଼ ମାମଲାକୁ ନେଇ ବିଧାନସଭାରେ ମୁହାଁମୁହିଁ ଅରୁଣ ଓ ସାରଦା। 2 ଦିନ ହେଲା ମାହାଙ୍ଗା ବ୍ଲକର ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଧାରଣାରେ ବସିଥିଲେ। ନୂଆ ସରକାର ଆସିବା ଦିନଠୁ କୌଣସି ପୁରୁଣା କାମର ବିଲ୍ ଉଦ୍ଦେଶ୍ୟମୂଳକ ଭାବେ କରାଯାଉନି ଆରୋପ ଥିଲା। ଧାରଣାରତ ପ୍ରତିନିଧିଙ୍କୁ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ସହ ଚାରି ବିଧାୟକ ଭେଟିବାକୁ ଯାଇଥିବା ବେଳେ ପରିସ୍ଥିତି ବିଗିଡ଼ିଥିଲା। ମାହାଙ୍ଗା ବ୍ଲକ ଅଫିସ ପରିସର ପାଲଟିଥିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଏସ୍ଡିପିଓଙ୍କ ମୁଣ୍ଡ ବି ଫାଟିଥିଲା। 10 ଦିନ ଭିତରେ ଦାବିର ସମାଧାନ ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ବିଧାନସଭାର ଶୂନ୍ୟକାଳରେ ଅରୁଣ ସାହୁ ବଜେଟ୍ ଆଳରେ କଥା ଉଠାଇଥିଲେ। ହିମାଳୟ ଭଳି ବଜେଟ୍ କରୁଥିବା ସରକାର ଖର୍ଚ୍ଚ କରିପାରୁନାହାନ୍ତି। ନିର୍ବାଚିତ ପ୍ରତିନିଧିମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ବେଳେ ବିଧାୟକଙ୍କ ଗୁଣ୍ଡା ବାଡ଼େଇଲେ। ଦୁର୍ନୀତି ହୋଇଥିଲେ ବାନ୍ଧ, କିନ୍ତୁ ଆଇନ ଶୃଙ୍ଖଳା ବିଗାଡ଼ିବାକୁ ଦିଅନି ବୋଲି ଅରୁଣ କହିଥିଲେ। ଆଉ ଏହାର ଜବାବ ଦେଇଥିଲେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇନି। ଯେଉଁ ଚାରି ବିଧାୟକ ମାହାଙ୍ଗା ଯାଇଥିଲେ, ସେମାନେ ନିଜେ ଗଣ୍ଡଗୋଳକାରୀ, ଅନେକ ସଙ୍ଗୀନ ମାମଲାର ଆରୋପି। ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଛତ୍ରଛାୟାରେ ଆଇନ ଶୃଙ୍ଖଳା ବିଗିଡ଼ିଥିଲା। ବ୍ଲକ ଅଧ୍ୟକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ ବିଲ୍ ଫାଇଲକୁ ନିଜ ପାଖରେ ରଖିଥିଲେ? ଚାଷୀ ଦୁର୍ଦ୍ଦଶା, ଭତ୍ତା ଦୁର୍ନୀତିରେ କେତେଥର ଏହି ପ୍ରତିନିଧି ଧାରଣାରେ ବସିଥିଲେ? ମାହାଙ୍ଗାରେ ଯେତିକି କାମ ହେଉଛି ଏବେ ଆଉ କେଉଁଠି ହେଉନି। ସେପଟେ ବ୍ଲକ ଅଧ୍ୟକ୍ଷା କହିଥିଲେ, ଫାଇଲରେ ଅନିୟମିତତାର ଥିବାରୁ ସେ ନେଇଥିଲେ ଓ ଫେରାଇ ଦେଇଛନ୍ତି।
ମୋର ଦୁଃଖ, ମାହାଙ୍ଗା ଭଳିଆ ପବିତ୍ର ଜାଗାରେ ଏମାନେ କାଲି ବହୁତ ଗଣ୍ଡଗୋଳ କଲେ ଏବଂ ଯେଉଁମାନେ ଧାରଣାରେ ବସିଥିଲେ ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ପିଟିଲେ, ଯାହାଫଳରେ ଗଣ୍ଡଗୋଳ ହେଇଛି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ଦାୟୀ ଯିଏ ତାଙ୍କର କ୍ଷମତା 15 ବର୍ଷ ଭିତରେ ମାହାଙ୍ଗାକୁ ଅଶାନ୍ତ କରିଥିଲେ, ଏବେ ବି ଚେଷ୍ଟା କରୁଛନ୍ତି ଅଶାନ୍ତ ଲାଗି ରହୁ। ଏବଂ ଯେଉଁ ବିଧାୟକ ଚାରିଜଣ, ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଯାଇଥିଲେ, ଏମାନଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉ। ଯଦି ଏମାନେ ଯିବେ ମାହାଙ୍ଗାରେ ଶାନ୍ତି କଥା ଚିନ୍ତା କରିବାକୁ, ଏମାନେ ହାସ୍ୟାସ୍ପଦ। ଏମାନେ ଦାୟୀ ମାହାଙ୍ଗାରେ କାଲି ଗଣ୍ଡଗୋଳ କରିବା ପାଇଁ। ମୁଁ ତ ଦାବି କରୁଛି, ଯେଉଁ ପୋଲିସ ବନ୍ଧୁମାନଙ୍କର କାଲି କ୍ଷୟକ୍ଷତି ହେଇଛି ତାର ଦାୟୀ ଏ ଛଅ ଜଣ। ଛଅ ଜଣଙ୍କ ନାଁରେ ଏତଲା କରାଯାଉ, ଆଙ୍କୁ ମଧ୍ୟ ଗିରଫ କରାଯାଉ।
ବରାଇପୁର ଯୋଉଟା କି ଆମର ଏଷ୍ଟିମେଟ ହେଇଛି 27 ତାରିଖରେ, କିନ୍ତୁ କାମ ହେଇଛି ତା ପୂର୍ବରୁ କାମ ହେଇଯାଇଛି ମଧ୍ୟ ଛୁଟି ଦିନରେ। ସେଥିପାଇଁ ମୁଁ ଫାଇଲଟା ନେଇଥିଲି ଆଉ ତଦନ୍ତ ମଧ୍ୟ କଲି ଆଉ ଫାଇଲଟା ବି ରିଟର୍ନ ବି କରିଦେଇଛି। ଆମର ରେସିଡେଣ୍ଟ ଗୁଡାକ ଯୋଉ ଆମର ଯୋଉ ଦୁଇଟା ଅଛି ଫାଇଲ, ତାଙ୍କୁ ମଧ୍ୟ ଦେଇଛି। କାମ କଥା ତ ଆମେ ଚାହୁଁଛୁ, ସମସ୍ତେ ପିଆର ମେମ୍ବର ଚାହୁଁଛୁ କାମଟା ହେଇଯାଉ। ତ ଏମଏଲଏ ବି ନିଜେ କହିଛନ୍ତି କାମ ହଉ, ବିଲ୍ ହଉ। କିନ୍ତୁ ଆମର ଏଠି ରହିଲା କି ପ୍ରଶାସନ ଯିଏ ଅଛନ୍ତି କି ସେମାନେ ଚାହୁଁନାହାନ୍ତି ବୋଧେ କାମ ହବ, କାରଣ ସେମାନେ ଆଜି ପର୍ଯ୍ୟନ୍ତ ଆମେ 50 ଥର କହିଲା ପରେ ବି ସେମାନେ କୌଣସି କାମ ଆରମ୍ଭ କରିନାହାନ୍ତି କି ବିଲ୍ ମଧ୍ୟ କରୁନାହାନ୍ତି।
ବକେୟା ବିଲ୍ ପାଇନଥିବାରୁ ମାହାଙ୍ଗାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଏହି ମାମଲା କି ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।